ସୁଭଦ୍ରା ଯୋଜନାର ଅଭିଯୋଗ ପୋର୍ଟାଲ, ଗ୍ରିଭେନ୍ସ ପୋର୍ଟାଲ ଲଞ୍ଚ ହୋଇଛି ଏବଂ ଏଥିରେ ଅଭିଯୋଗ ଦାଖଲ କରିବା ପାଇଁ ଆପଣ ଏହି ପ୍ରଣାଳୀ ଅନୁସରଣ କରିପାରିବେ। ପୋର୍ଟାଲ ଯାଆନ୍ତୁ। ସୁଭଦ୍ରା ଯୋଜନାର ଅଭିଯୋଗ ପୋର୍ଟାଲ, ସୁଭଦ୍ରା ଯୋଜନା ଗ୍ରିଭେନ୍ସ ପୋର୍ଟାଲକୁ ଯାଆନ୍ତୁ। ଏହା ଓଡ଼ିଶା ସରକାରଙ୍କ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ। ସଠିକ୍ ୱେବସାଇଟ୍ ପାଇଁ ସରକାରୀ ଘୋଷଣାକୁ ଅନୁସରଣ କରନ୍ତୁ। ଅଭିଯୋଗ ଦାଖଲ କରନ୍ତୁ। ପୋର୍ଟାଲ ଖୋଲିବା ପରେ ଅଭିଯୋଗ ଦାଖଲ କରନ୍ତୁ। ଫାଇଲ୍ ଏ କମ୍ପ୍ଲେଣ୍ଟ କିମ୍ବା ଏହିପରି କୌଣସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବିବରଣୀ ଦିଅନ୍ତୁ। ଆପଣଙ୍କର ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟକ୍ତିଗତ ବିବରଣୀ ଭରନ୍ତୁ। ଅଭିଯୋଗର ବିଷୟବସ୍ତୁ ବାଛନ୍ତୁ, ଯେପରିକି ଆବେଦନ ଖାରଜ ହେବା, ସହାୟତା ନ ମିଳିବା କିମ୍ବା ଅନ୍ୟ କୌଣସି ସମସ୍ୟା। ଅଭିଯୋଗର ସମ୍ପୂର୍ଣ୍ଣ ବିବରଣୀ ଲେଖନ୍ତୁ। କାହିଁକି ଆପଣ ଅଭିଯୋଗ କରୁଛନ୍ତି, ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ। ଦସ୍ତାବିଜ ଅପଲୋଡ୍ କରନ୍ତୁ। ଯଦି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଅଭିଯୋଗ ସମ୍ବନ୍ଧୀୟ କୌଣସି ଦସ୍ତାବିଜ, ଯେପରିକି ଆବେଦନ ଫର୍ମର କପି, ଖାରଜ ହେବାର ନୋଟିସ୍ ଇତ୍ୟାଦି ଅଛି, ତେବେ ତାହା ଅପଲୋଡ୍ କରନ୍ତୁ। ଅଭିଯୋଗ ଦାଖଲ।